ଘରୋଇ ହୋମିଓପାଥି ଅଭ୍ୟାସରତ ଡ଼କ୍ଟର୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ହୋମିଓପାଥି ଦିବସ ପାଳନ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ଡକ୍ଟର ସିଏଫଏସ୍ ହ୍ୟାନିମାନଙ୍କ 269ତମ ଜୟନ୍ତୀ ପାଳନ ହୋଇଯାଇଛି। ଡକ୍ଟର ସାମୁଏଲ ହ୍ୟାନିମାନ ହୋମିଓପାଥି ଚିକିତ୍ସାର ପ୍ରତିଷ୍ଠାତା। ସାରା ବିଶ୍ୱରେ ତାଙ୍କର ଜନ୍ମ ଦିବସ ଏପ୍ରିଲ 10 ତାରିଖକୁ ବିଶ୍ୱ ହୋମିଓପାଥି ଦିବସ ରୂପେ ପାଳନ କରାଯାଉଛି। ସାରଳା ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ ହୋମିଓପାଥି ଚିକିତ୍ସା ପଦ୍ଧତିରେ କିପରି କ୍ୟାନ୍ସର ପରି ଦୁରାରୋଗ୍ୟ ଭୟଙ୍କର ରୋଗରୁ ମୁକ୍ତ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ରାଜ୍ୟସଭା ଏମ୍ପି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ରଞ୍ଜନ ବିଶ୍ୱାଳ, ଗିରୀଶ ଚନ୍ଦ୍ର ଦାସ, ସଞ୍ଜୟ ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସଭାପତି ଡକ୍ଟର ଅଟଳ କୁମାର ଦାସ ସଭାପତିତ୍ୱ, ଉପସଭାପତି ଡକ୍ଟର ରଞ୍ଜନ କୁମାର ଚୌଧୁରୀ, ସମ୍ପାଦକ ଡକ୍ଟର ମଦନ ମୋହନ ପାତ୍ରଙ୍କ ସହ ସହ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସିଂ, କୋଷାଧ୍ୟକ୍ଷ ଡକ୍ଟର ନାରାୟଣ ମୁଦୁଲି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ବିନୋଦ ବିହାରୀ ଦାସ।
ଡକ୍ଟର ଅଟଳ ଦାସ, ରାଜ୍ୟ ସଭାପତି, ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର୍ସ ଆସୋସିଏସନ୍ ଓଡ଼ିଶା। World homeopathic day, ସେଇଟା ମହାତ୍ମା ସାମୁଏଲ ହାନିମାନ, ଯିଏ ଏହାର ଫାଉଣ୍ଡର ଅଫ୍ the homeopathic, ତାଙ୍କର ହେଉଛି 270ତମ ଆଜି ଜନ୍ମବାର୍ଷିକୀ ଏବଂ ଆମ ଆସୋସିଏସନର ନବମ ବାର୍ଷିକୀ ସମ୍ମିଳନୀ ଆମେ ପ୍ରତିବର୍ଷ ପାଳନ କରୁ।
ଏ ବର୍ଷ କ'ଣ ସ୍ପେଶାଲ କରାଯାଇଛି?
ସ୍ପେଶାଲ କିଛି ନାହିଁ ଯେ ଆମର ଗୋଟେ ଦାବି ସମ୍ପର୍କରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଯେଉଁଟାକି 5T ସଚିବଙ୍କୁ ଆମେ ନଭେମ୍ବର 3 ତାରିଖରେ ଦେଇଥିଲୁ ଦାବିପତ୍ର। ୟା ପୂର୍ବରୁ ମଧ୍ୟ ଅନେକ ଥର ଆମେ ସବୁ ଦେଇଛୁ ଦାବି। ସକାରାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଆମେ ତ ସରକାରଙ୍କ ପାଖରେ ଆର୍ଥିକ ଅବସ୍ଥା ଚାହୁଁନୁ, ଆର୍ଥିକ ଡିମାଣ୍ଡ କିଛି ନାହିଁ, ଖାଲି ପରମିସନ୍ ଟିକେ ଦରକାର। ଯେଉଁଟା ଅଟକିକି ରହିଛି ସେଇଟା କେମିତି ଆମେ ପାଇବୁ, ସେଇଟା ହେଇଯିବ ଖୁବ୍ କମ୍ ଶୀଘ୍ର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ମନା କରନ୍ତି ନାହିଁ।
ନାଇଁ, ଆଜିକା ଡେଟ୍ରେ ହୋମିଓପାଥି କେତେ ସକ୍ସେସ୍?
ହୋମିଓପାଥିକ ପ୍ରତି ଲୋକ ବହୁତ ଆଦୃତ ହେଉଛନ୍ତି ଡେ ଟୁ ଡେ, କାରଣ ଅନ୍ୟ ମେଡ଼ିସିନ ସବୁ ବ୍ୟୟ ସାପେକ୍ଷ, କିନ୍ତୁ ହୋମିଓପାଥିକର ଚିକିତ୍ସାର ରୋଗ ମୂଳୋତ୍ପାଟନ ହୁଏ ଏବଂ କମ୍ ପଇସାରେ ମଧ୍ୟ ଲୋକ ଉପଲବ୍ଧ ହୁଅନ୍ତି।
ମୋର ପରିଚୟ ହେଲା Doctor Biren Kumar Mohanty, homeopathy physician, PHP, Private Homeopathy Practitioner Association.
ଯେଉଁ ହାନିମାନ
ଆଜି ହେଲା ୱାର୍ଲଡ ହୋମିଓପାଥିକ ଡେ। ହେଲା ୱାର୍ଲଡ ହୋମିଓପାଥିକ ଡେ। ଆଜି ଆମର ଏଠି ନବମ ଅଧିବେଶନ ଚାଲିଛି। ନବମ ଅଧିବେଶନ ଦେଖନ୍ତୁ କି ସୁନ୍ଦର ନବମ ଅଧିବେଶନ ନ ହେଉଛି କେଉଁଠି ନା ସାରଳା ସାହିତ୍ୟ ସଂସଦ ନ। ତାପରେ ସାରଳା ସାହିତ୍ୟ ସଂସଦ କେଉଁଠି ଅଛି ନା ବିଜୁ ପଟ୍ଟନାୟକ ଛକ 9। କିନ୍ତୁ ଆଜି ବଡ଼ ପବିତ୍ର ଦିନ, ଭାରି ଶୁଭ ଦିନ।
ସବୁ ନଅର ମିଳନରେ।
ସବୁ ନଅର ମିଳନରେ ଆଜି ଏଇଠି ଆମର ଅନୁଷ୍ଠିତ ହେଇଛି ଆଉ ବର୍ତ୍ତମାନ ବି ଚାଲିଛି। କାର୍ଯ୍ୟକ୍ରମ ସରିନାହିଁ ଏପର୍ଯ୍ୟନ୍ତ, କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ସକାଳୁ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରେ ବିଭିନ୍ନ ପ୍ରକାର ହିନ୍ଦୀରେ ସାଇର ବି ଦିଆଗଲା, ତାପରେ ବିଭିନ୍ନ ଢଗ ଦିଆଗଲା, ଦଣ୍ଡନାଚରୁ କିଛି ଢଗ ଦିଆଗଲା, କିଛି ଗୀତ ମଧ୍ୟ ପରିବେଷଣ କରାଗଲା। ତାପରେ ଆମର ଆହେ ନୀଳ ସ୍ୱର ଓଡ଼ିଶୀ ଶିଳ୍ପୀ କଳା ନିକେତନ ସଭା କାର୍ଯ୍ୟକ୍ରମରେ ଆମର ସାମାନ୍ୟ ଆମର ମୁଖ୍ୟ ବକ୍ତା ଥିଲେ ସୁଭାଷ ଚନ୍ଦ୍ର ସିଂ, ଆମର ମେୟର। ତାପରେ ନିରଞ୍ଜନ ଦାସ ଆସିଥିଲେ ସମ୍ମାନୀୟ ଅତିଥି। ତାପରେ ଇଏ ଡକ୍ଟର ସଞ୍ଜୟ ରାଉତ ସାଇଣ୍ଟିଫିକ୍ ସେସନ୍, ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମରେ ସେ ଆସିକି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।